ଦେଖ, ମୋର୍ ବନାଲା ମହିଥି ଆଜି ଆମିଲ ବନିଛେ। ହଁ, ଏତ୍କି ବଢିଆ ବାସ୍ନା!
ଖାଲି ଆମିଲରେ କାମ ଚଲାବ କି ଆର୍ କାଣା ବି ହେଇଛେ?
କେନ୍ତା କଥା କହେସ ହୋ? ଝୁନଗା, ମୁନଗା, ଶାଗ, ତରକାରୀ କେତେ କାଣା ହେଇଛେ। ଲଞ୍ଚ ପରେ ବସିଗଲି କଷ୍ଟାର୍ଡର ପାଗ ବନାବାର ଲାଗି। ଡ୍ରାଇ ଫ୍ରୁଟ୍ ସାଙ୍ଗେ ସେଓ, କଦେଲ, ଅଙ୍ଗୁର ସବୁକେ ଛୋଟ ଛୋଟ କାଟିକରି ପକେଇଦେଲି ଆଉ ଛଡ଼େଇଥିବାର ଡାଲିମକେ ବି ମିଶେଇଦେଲି। କଷ୍ଟାର୍ଡ ଦେଖିକରି ଇଏ ତ ପୁରା ଖୁସି ଗଲେ। ମୋର୍ ପାଖେ ଆସିକରି କହିଲେ, ଜଲ୍ଦି ରେଡି ହୁଅ, ବୁଲି ଯିମା। ବୁଲି ଯିବାର ନା ସୁନୁନ୍ ସାର୍ ଫଟାଫଟ ଡ୍ରେସ୍ ଗୋଟେ ପାଲ୍ଟି କରି ପଲେଇ ଆସିଲି। ଟିକେ ହାଲକା ଫୁଲକା ମେକଅପ୍ ନେଇଗଲି। ଇହାଦେ ଲଗେଇଦେମା ମାର୍ସ କସ୍ମେଟିକ୍ସର ସେଟର ଆଣ୍ଡ ବ୍ଲୋଟର ଜେଲ୍ କମ୍ପାକ୍ଟ। ଯେନ୍ମାନକେ କମ୍ପାକ୍ଟ ପାଉଡର ପସନ୍ଦ ନାଇଁ ସେମାନକେ ଏଇଟା ନିଶ୍ଚୟ ପସନ୍ଦ ଆସବା। ସ୍ପଞ୍ଜରେ ନେଇକରି ଫେସ୍ରେ ଟ୍ୟାପ୍ ଟ୍ୟାପ୍ କରିଦେବେ। ଏଇଟା ସ୍କିନ୍ରେ ଅଏଲ୍ କଣ୍ଟ୍ରୋଲ କରସି ଆଉ ତାର ସାଙ୍ଗେ ମେକଅପ୍କେ ବି ସେଟ୍ କରସି। ଡିଫରେନ୍ସ ତ ପୁରା ଜଣା ପଡୁଛି। ଆଉ ଯେନ୍ମାନଙ୍କର ଅଏଲି ସ୍କିନ୍ ସେମାନେ ତ ଡେଫିନେଟଲି ଲଗାବେ। ହେଲେ ବିନା ଲିପଷ୍ଟିକ୍ରେ କାଣା ମେକଅପ୍ କମ୍ପ୍ଲିଟ୍ ହେଲା ନ? ଇ ଦୁହି କଲର୍ ଭିତରେ ବହୁତ କନଫ୍ୟୁଜ୍ ଥିଲି, ବଟ୍ ଯେହେତୁ ଇ କଲର୍ଟା ମୋ ଡ୍ରେସ୍ ସାଙ୍ଗେ ମ୍ୟାଚିଂ ଥିଲା ତ ଭାବଲି ଇ ଲିପଷ୍ଟିକ୍ଟା ଲଗେଇଦେମି। ଆଉ ହଁ, ଇ ଲିପଷ୍ଟିକ୍ଟା ଲଙ୍ଗ ଲାଷ୍ଟିଂ ବି ଆଏ ଆଉ ୱାଟର ପ୍ରୁଫ୍ ବି। ହେଲେ ମାର୍ସ କସ୍ମେଟିକ୍ସର ଆହୁରି ବି ବ୍ୟୁଟିଫୁଲ୍ ସେଡ୍ସର ଲିପଷ୍ଟିକ୍ ମାନେ ଆସୁଛେ। ହଉ ହଉ, ବହୁତ ହେଇଗଲା, ଏବେ ମୁଇଁ ଯାଏସି ନ, ଯଦି ତାଙ୍କର ମୁଡ୍ ବଦଲି ଯିବା ବେଲେ।